ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଲିମ୍ବ କଢ଼, ଲିମ୍ବ କଢ଼ର ଭଜା। ଦେଖନ୍ତୁ, ଡାଇବେଟିସ୍ ରୋଗ ଆଜିକାଲି ସମସ୍ତଙ୍କ ଘରେ ଘରେ ହେଲାଣି। ତ ଏଇ ରୋଗର ଉପଚାର ପାଇଁ ନର୍ମାଲି ଆୟୁର୍ବେଦିକ ଜିନିଷ ଆମେ ଦେଖିବା ତ ଲିମ୍ବ କଢ଼ଟା ଏଇ ଜିନିଷଟା ପାଇଁ ବହୁତ ଗୋଟେ ହେଲ୍ପଫୁଲ୍ ହେଇଥାଏ ଆଉ ଡାଇବେଟିସଟାକୁ ପୁରା କଣ୍ଟ୍ରୋଲ କରି ରଖିଥାଏ। ଆସନ୍ତୁ ଦେଖିବା ତା ପ୍ରୋସେସ୍, ଯେଉଁଥିରେ କି ଆମେ କମ୍ ତେଲ ୟୁଜ୍ କରିକି କେମିତି ଆଇଟମ୍ଟି କରିପାରିବା। ପ୍ରୋସିଜରଟା ଏଣ୍ଟାୟାର ବିଟ୍ ବାଇ ବିଟ୍ ଦେଖନ୍ତୁ, ଯଦି ନ ବୁଝିପାରିବେ ସେଇଠି କମେଣ୍ଟ ଦ୍ୱାରା ପଚାରିପାରିବେ। ଦେଖନ୍ତୁ ରେସିପିଟି।
ଦେଖନ୍ତୁ, ପ୍ରଥମେ ଏଇଭଳି ଲିମ୍ବ କଢ଼ ମାର୍କେଟରେ ମିଳୁଛି। ଦେଖନ୍ତୁ ଏଇଭଳିଆ, ଯଦି କାହାର ବାଡ଼ି ଥିବ ତ ଡେଫିନେଟଲି ଜାଣିପାରିଥିବେ କେମିତି କ'ଣ ଏଇଟା ତୋଳା ହୁଏ। ନହେଲେ ମାର୍କେଟରେ ଏଇଭଳିଆ ଲିମ୍ବ କଢ଼ ମିଳୁଛି, 5 ଟଙ୍କା ଲେଖା ନେଉଛି ଗୋଟେ ଲିମ୍ବ କଢ଼। ଆକୁ ଭଲସେ ଝାଡ଼ି ଦେବେ, ଫୁଲ ଗୁଡ଼ା କାଢ଼ିକି ଡାଙ୍ଗଟାକୁ ଅଲଗା କରିଦେବେ। ଦେଖେଇ ଦେଉଛି କେମିତି କଢ଼ା ହେଇଛି। ଏଭଳିଆ କାଢ଼ିକି ପୁରା ଅଲଗା କରିଦେବେ। ଦେଖନ୍ତୁ, ପୁରା ଏମିତି କାଢ଼ିକି ଅଲଗା କରିଦେବେ ଶୁଖିଲା ଭଳିଆ। ଯେତେ ଅଲଗା କରି ରଖିଥିବେ, ଏଇ କ୍ୱାଣ୍ଟିଟିଟା ବହୁତ ଭଲ ଅଧିକ ଦରକାର ଖାଇବା ପାଇଁ। ତାପରେ ଦେଖନ୍ତୁ ଏଠି ବାଇଗଣ କିଛି କାଟି ଦେଇକି ୟାକୁ ପାଣିରେ ବତୁରେଇ ଦେବେ। ବତୁରେଇ ଦେଇକି ମୁଁ ଏଠି କରେଇରେ କିଛି ପାଣି ଢାଳି ଦେଉଛି। ଦେଖନ୍ତୁ, ଟିକେ କରେଇ ଗରମ ହେଲା ପରେ ପାଣି ଢାଳି ଦେବେ ଆଉ ବାଇଗଣଟାକୁ ପକେଇକି ତା ଦେହରେ ସିଝେଇ ଦେବେ। ବହୁତ ଜଣ ବାଇଗଣକୁ ଭାଜି ଦିଅନ୍ତି ତେଲରେ। ତେଲ ଭାଜିଲେ ଏଗେନ୍ ତେଲଟା ପେଟ ପାଇଁ ଗଲା। ତ ଆମେ ଯେତେ କମ୍ ତେଲ ୟୁଜ୍ କରିବା ସେଇଟା ବେଟର୍ ହେବ। ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ପାଣି ପକାଇବା। ପାଣିରେ ଆମେ ହଳଦୀ ପକାଇବା। ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଉଛି। ଏବେ ଲୁଣ ଟିକେ ପକାଇଦେବେ, ବାଇଗଣଟା ଆରାମସେ ସିଝିଯିବ। ଦେଖନ୍ତୁ, ଏବେ ହଳଦୀ ପଡ଼ିଲା ପରେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଆକୁ ଟିକେ ନାକୁ ୱେଟ୍ କରିବ, ଟିକେ ଫୁଟିଗଲା ପରେ ଆ ଦେହରେ ଆମେ ବାଇଗଣଟାକୁ ପକାଇଦେବା। ଦେଖ, ଗୋଳେଇ ଦେଉଛି ଭଲସେ। ଭଲସେ ଗୋଳେଇ ଦେଲା ପରେ ଆକୁ ବାଇଗଣ ପଡ଼ିବ। ବାଇଗଣ ପଡ଼ିବାକୁ ଭଲସେ ଘୋଡ଼େଇ ଦେବେ। ଗୋଟେ 5 to 10 minutes ଧରିକି ଚାଲନ୍ତୁ। 10 ମିନିଟ୍ସ ଭିତରେ ବାଇଗଣଟା ସିଝିଯିବ ସମ୍ପୂର୍ଣ୍ଣ। ପୁରା ଅତ୍ୟଧିକ ସିଝିବା ଦରକାର ନାହିଁ, ଗୋଟେ 70% ସିଝିଗଲେ ବି ଚଳିବ। କାରଣ ୟାପରେ ଟିକେ ନାକୁ ଭଜା ହେବ। ଅଧିକ ସିଝିଲେ କ'ଣ ପୁରା ପେଷ୍ଟ ହେଇଯିବ, ଭଲ ଲାଗିବନି। ତ ଆକୁ ଭଲସେ ଆମେ ସିଝିବା ପାଇଁ 5 to 10 minutes maximum ସେଇ ଭିତରେ ହେଇଯିବ। ଏବେ ଦେଖନ୍ତୁ, ଫୁଟିଲା ପରେ ଦେଖେଇ ଦେଉଛି କେମିତି ଆସିବ। ଏଇଭଳିଆ ହେଇଯିବ। ଆକୁ ଛାଣିକି ଗୋଟେ ଜାଗାରେ କାଢ଼ି ଦେଇଥିବେ ହେଲା। ଆ ଦେହରେ ମୁଁ ଯେଉଁଟେ ବଢ଼ି ପକାଇ ଦେଉଛି। ବଢ଼ି ପକାଇ ସାରିଲା ପରେ ଆକୁ ଟିକେ ନାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଛାଣି ଗୋଟେ ଜାଗାରେ କାଢ଼ିଦେବି। କାଢ଼ିକି ରଖିଦେଇଥିବି ଗୋଟେ ଜାଗାରେ। ଏଗେନ୍ ଆମେ କ'ଣ କରିବା ନା, ରସୁଣଟାକୁ ଛେଚିବା। ରସୁଣ ଟିକେ 10ଟା 15ଟା ଦରକାର ରସୁଣ। ଭଲସେ ତାକୁ ଛେଚିଦେବା। ସେ କରେଇରେ ଆମେ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ ନ ନେଲେ ଆପଣ ସନଫ୍ଲାୱାର ବି ଅଏଲ୍ ବି ନେଇପାରିବେ, କିନ୍ତୁ ରିଫାଇନ୍ ଫିଫାଇନ୍ କିଛି ୟୁଜ୍ କରିବା ଦରକାର ନାହିଁ। ସନଫ୍ଲାୱାର ନହେଲେ ସୋରିଷ ତେଲ ପକାଇକି ଭଲସେ ତାତିଲା ପରେ ଏବେ କ'ଣ କରିବା, ତା ଦେହରେ ଫୁଟଣ ଟିକେ ପକାଇବେ। ଲଙ୍କା ଫୁଟଣ ଟିକେ ପକାଇବେ। ଟିକେ ଫୁଟି ଆସିଲେ ତା ଦେହରେ ରସୁଣ ଟିକେ ପକାଇବେ। ଦେଖନ୍ତୁ, ଲଙ୍କା ଫୁଟଣ ଟିକେ ନାକୁ ପକାଇଛି। ଆଉ ଟିକେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଟିକେ ନାକୁ ରସୁଣ ପକାଇବା। ଯେଉଁ ରସୁଣଟା ଆମେ ରଖିଥିଲେ ଛେଚିକି ପକାଇବା। ରସୁଣଟା ଏଇଥିପାଇଁ ପକାଇବା, ରସୁଣଟା ପ୍ରଥମତଃ ଦେହ ପାଇଁ ବହୁତ ଭଲ, ଆଉ ଯେଉଁ ଲିମ୍ବର ଯେଉଁ ସ୍ମେଲଟା ଥାଏ ସେ ସ୍ମେଲଟାକୁ ସେ କାଟିଦେବ। ଟେଷ୍ଟ ସେମ୍ ରହିବ, ବଟ୍ ସେ ଯେଉଁ ପିତାଳିଆ ଯେଉଁ ସ୍ମେଲ୍ ଆସେ ସେ ସ୍ମେଲଟାକୁ ସେ କାଟିବା ପାଇଁ ରସୁଣଟା ଦିଆଯାଏ। ଦେଖନ୍ତୁ, ରସୁଣଟା ପଡ଼ିକି ଭଲ ଯାଏ। ତା ଦେହରେ ଆମେ ଏବେ ମୁଁ ପକାଇଦେବି ଲିମ୍ବ କଢ଼। ଗୋଟେ ଜାଗାରେ କାଢ଼ିକି ପଲିଥିନ୍ ରଖିଦେଇଥିଲି। ତାକୁ ଭଲସେ ଆକୁ ଭାଜିବେ। ଏଇ ଭଜାଟା ହେଉଛି ସବୁଠୁ ଟାଇମ୍ ଟେକିଂ ଭଜା। ଭଜା କମ୍ ସେ କମ୍ 5ରୁ 10 ମିନିଟ୍ ଯାଏଁ ଭାଜିବାକୁ ପଡ଼ିବ। ଭଲସେ ଭଜା ସରିଲା ପରେ ଯେଉଁ ଲିମ୍ବ କଢ଼ଟା ମୁଁ କାଢ଼ିକି ଭାଜିକି ରଖିଦେଇଥିବି, ସିଝେଇକି ରଖିଦେଇଥିବେ, ଯେମିତି ବି ହେଇପାରୁ, ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ କଷିଲା ପରେ ବର୍ତ୍ତମାନ ଆପଣଙ୍କ ଆଇଟମ୍ ପୁରା ରେଡ଼ି। ଆ ଦେହରେ କିଛି ପକାଇବା ଦରକାର ନାହିଁ। ଆ ଦେହରେ ଲୁଣ ଫୁଣ ସବୁ ଅଲରେଡ଼ି ବାଇଗଣ ପଡ଼ିଛି, ଆ ଦେହରେ କିଛି ଦରକାର ନାହିଁ। ଯଦି ଲୁଣ ଅଧିକ ଦରକାର ତାହେଲେ ଲୁଣ ଟିକେ ପକାଇଦେବେ। ତ ଏଇଭଳି ରେସିପିଟି ଆପଣ କରିକି ଖାଆନ୍ତୁ। ଡାଉଟ୍ ହେଲେ ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।